ଏଥର ବିନା ଭକ୍ତରେ ହେବ ଚନ୍ଦନ ଯାତ୍ରା। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ୟୁସି, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ତେବେ ଡେରି ନକରି ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓଟି ଷ୍ଟାର୍ଟ କରିବା।
ଜଲ୍ଦି ସେ ଡାଉନଲୋଡ୍ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ।
ତେବେ ରାଜ୍ୟରେ ମହାମାରୀ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ପରିସ୍ଥିତିକୁ ଦେଖି ସାରା ଦେଶରେ ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ମଧ୍ୟ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ କାଲି ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ଗାଇଡ଼ଲାଇନ୍ ମଧ୍ୟ ଜାରି କରାଯାଇଥିଲା। ଏହି ଗାଇଡ଼ଲାଇନ୍ ଅନୁଯାୟୀ ଧାର୍ମିକ, ସାଂସ୍କୃତିକ କାର୍ଯ୍ୟ ଉପରେ କଟକଣା ମଧ୍ୟ ଜାରି ରହିଛି। ଏହି ପରିସ୍ଥିତିରେ କାଳିଆର ଚନ୍ଦନ ଯାତକୁ ନେଇ ଭକ୍ତଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ଦେଖାଦେଇଛି। ତେବେ ଆସନ୍ତା 26 ତାରିଖରେ ପଡ଼ୁଛି ଚନ୍ଦନ ଯାତ୍ରା। ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନରେ ସୋସିଆଲ ଡିଷ୍ଟାନ୍ସର ଗୁରୁତ୍ୱ ଦିଆଯାଉଥିବା ବେଳେ ସେମିତି ଠାକୁରଙ୍କ ନୀତିକାନ୍ତି ହେବ, ସେ ନେଇ ସେବାୟତମାନେ ଚିନ୍ତାରେ ପଡ଼ିଛନ୍ତି। ତେବେ ସାମାଜିକ ଦୂରତା ରଖି ଚନ୍ଦନ ଯାତ୍ରାର ସମସ୍ତ ନୀତିକାନ୍ତି ସମ୍ପାଦନ କରାଯିବ ବୋଲି ମଧ୍ୟ କୁହାଯାଇଛି। ତେବେ ବରିଷ୍ଠ ସେବାୟତ ବିନାୟକ ଦାସ ମହାପାତ୍ର କହିଛନ୍ତି, ଚଳିତ ବର୍ଷ ଚନ୍ଦନ ଯାତ୍ରା ବିନା ଭକ୍ତରେ ହେବ। ଏଥିପାଇଁ ସମସ୍ତ ପ୍ରସ୍ତୁତି ସରିଛି। ତେବେ ବିଧିବଦ୍ଧ ବୈଠକ ବସିନାହିଁ। ବୈଠକ ବସି ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ଚନ୍ଦନ ଯାତ୍ରା ପରେ ଘୋଷ ଯାତ୍ରା କଥା ବି ବିଚାର କରାଯିବ। ତେବେ ଯଦି ମହାମାରୀରେ କୌଣସି ପରିବର୍ତ୍ତନ ନ ହୁଏ, ତେବେ ବିନା ଭକ୍ତରେ ହେବ ମହାପ୍ରଭୁଙ୍କ ଘୋଷ ଯାତ୍ରା ମଧ୍ୟ କରାଯିବ। ଘରେ ବସି ଟିଭି ମାଧ୍ୟମରେ ରଥଯାତ୍ରା ଦେଖିବେ ଭକ୍ତ। ତେବେ ବର୍ତ୍ତମାନ ସମୟରେ ସବୁଠୁ ବଡ଼ ପ୍ରଶ୍ନ ଉଠିଛି, ଓଡ଼ିଶାର ଏବଂ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଏ ବର୍ଷ ହେବ ନା ନାହିଁ? ତେବେ ଏହାର ଏକ ମୁଖ୍ୟ କାରଣ ରହୁଛି ଯେଉଁଟାକି ଆମର ମହାମାରୀ ହେଇଛି। ସେଥିପାଇଁ ସବୁଠୁ ବଡ଼ କଥା ହେଉଛି, ଲୋକମାନେ ଯେତେବେଳେ ଏକାଠି ହେଉଛନ୍ତି, ସେଥିରେ ରୋଗଟା ବ୍ୟାପୁଛି। ସେଇ କାରଣରୁ ସମସ୍ତ ଧାର୍ମିକ, ସାଂସ୍କୃତିକ କାର୍ଯ୍ୟକ୍ରମକୁ ବନ୍ଦ କରାଯାଇଛି। ତେବେ ସମସ୍ତଙ୍କ ମନରେ ମଧ୍ୟ ରହିଥିଲା ଯେ ଏ ବର୍ଷ ରଥଯାତ୍ରା ହେବ ନା ନାହିଁ। ତେବେ ସୂଚନା ମିଳିଛି ଯେ ବୈଠକ ପରେ ଏଇଟା ନିଶ୍ଚିତ ଭାବେ କରାଯିବ ଯେ ରଥଯାତ୍ରା ହେବ, କିନ୍ତୁ ବିନା ଭକ୍ତଙ୍କରେ ରଥଯାତ୍ରା ହେବ। ସମସ୍ତେ ବସି ନିଜ ଘରେ ଟିଭି ମାଧ୍ୟମରେ ରଥଯାତ୍ରା ଦେଖିପାରିବେ। ଭିଡ଼ିଓଟି ହେଲ୍ପଫୁଲ୍ ହେଇଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଆଶା କରନ୍ତୁ, ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତୁ, ଜଲ୍ଦି ଏଇ ମହାମାରୀର ଭ୍ୟାକ୍ସିନ୍, କୌଣସି ଭ୍ୟାକ୍ସିନ୍ ବାହାରିଯାଉ, ନଚେତ ଏଇ ମହାମାରୀ ଦୂର ହୋଇଯାଉ, ଯାହାଫଳରେ କି ଆଗାମୀ ଦିନରେ ରଥଯାତ୍ରା ମଧ୍ୟ ସୁରୁଖୁରୁରେ ହେଇପାରୁ। ତେବେ ଦେଖା ହେବା ଆଗ ଭିଡ଼ିଓ ସହିତ। Thank you friend, thanks for watching my video.